ଦରମା ବଢ଼ାନ୍ତୁ, କିନ୍ତୁ ତାର ଗୋଟେ ଲିମିଟେସନ୍ ରହିବା ଦରକାର। ବିୟଣ୍ଡ ଲିମିଟେସନ୍ ଆପଣ ରାଜ୍ୟରୁ ଯାଇକି ଓଡ଼ିଶା ହେଇଗଲା ଦେଶରେ ପ୍ରଥମ। ବିଧାୟକମାନଙ୍କ ଦରମାରେ, ମନ୍ତ୍ରୀମାନଙ୍କ ଦରମାରେ ଓଡ଼ିଶା ଆଜି ପ୍ରଥମ ହେଇଗଲା। 3,45,000 ବହି କିଣିବା ପାଇଁ ଭାଇ ମାସକୁ ସେମାନଙ୍କୁ ପଇସା ମିଳିବ 20,000 ଟଙ୍କା। କି ବହି ଏମାନେ ପଢ଼ିବେ କେମିତି?
ଯେଉଁ ବଢ଼ିଲା, ବର୍ତ୍ତମାନ ଜନସାଧାରଣଙ୍କ ପ୍ରବଳ ଅସନ୍ତୋଷ ଆଜ୍ଞା, ଯେ ଲୋକଙ୍କ ସ୍ୱାର୍ଥ ପୂରଣ ହେଲେ କିଛି ନାହିଁ, ମନକୁ ମନ ନିଜ ସ୍ୱାର୍ଥଟାକୁ ପୂରଣ କରିନେଲେ, ରାଜକୋଷ ଲୁଟିବା ଲାଗି କେମିତି କ'ଣ ସବୁ ଘଟଣା?
ଦେଖନ୍ତୁ, ରାଜାଙ୍କ ଶାସନ ଚାଲିଛି, ରାଜା ଯାହା ଚାହିଁବେ ତାହା ହେବ ନା। ରାଜା କ'ଣ ଆଗରୁ ଥିଲା, ଆମେ ଶୁଣିଥିଲୁ କିଛି ପ୍ରଜାବତ୍ସଳ ରାଜା ଥିଲେ, ଯେଉଁମାନେ ଛଦ୍ମବେଶରେ ବୁଲୁଥିଲେ, ପ୍ରଜାଙ୍କ ଦୁଃଖ ଦୁର୍ଦ୍ଦଶା କଥା ବୁଝୁଥିଲେ। ଏଠି ଅଲଗା, ଏମାନେ ସବୁ ଏସି ମାନେ ଶୀତ ତାପ ନିୟନ୍ତ୍ରିତ କୋଠରୀରେ ବସନ୍ତି, ଉତ୍ସବରେ ମାତନ୍ତି। କିଛି ସେ ଯେଉଁ ବିଳାସମୟ ଯେଉଁ ରାଜା ମାନେ ଥିଲେ ସବୁ ଦରବାର ଲଗେଇଥାନ୍ତି ବସିକି, ଇଏ ହେଉଛନ୍ତି ସେଇମାନେ ସବୁ ଆସିଛନ୍ତି। ଯେଉଁ ଭଳିଆ ମୁଁ ମାନେ ଗୋଟେ କଥା ଏଇ ଟିକେ ଆଗରୁ ପ୍ରେସ୍ରେ ବି କହୁଥିଲି, ଆପଣଙ୍କର ଯଦି ଗୋଟେ ମୂଷା ଆପଣଙ୍କ ଘରେ ରହିଛି ନା, ଖୋଳିକି ତାଡ଼ିକି ନଷ୍ଟ କରିଦେବ, ସେମିତି ଇଏ ଆସିଛନ୍ତି କୌରବ, ଇଏ ଆଲିବାବା 40 ଚୋର, ଯାହା ବି ଆପଣ କହିପାରନ୍ତି। ଏମାନେ ତାଙ୍କ ସ୍ୱାର୍ଥ ଛଡ଼ା ଆଉ କୌଣସି ଜିନିଷ ଚିନ୍ତା କରିବେନି।
କଥା କହୁଛନ୍ତି?
ଆଜ୍ଞା, ସରକାରୀ ଦଳ କଥା ଅବଭିୟସଲି ହିଁ କହୁଛି ଆଜ୍ଞା। ଆପଣଙ୍କ ହାତରେ କ୍ଷମତା ଅଛି ବୋଲି ତାର ଏତେ ଦୁରୁପଯୋଗ ଆପଣ କରିବେ? ଆପଣଙ୍କ ହାତରେ ଯେତେବେଳେ ଏଇଠି ବସିଛନ୍ତି ଲୋକମାନେ ତାଙ୍କର ଦରମା ବଢ଼ାଇବା ପାଇଁ ଶୀତ କାକର ରାତିରେ ଶିକ୍ଷକମାନେ, ଯେଉଁମାନେ ଦେଶର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ ଗଢ଼ନ୍ତି, ସେମାନେ ରାସ୍ତାରେ ବସୁଛନ୍ତି। ସ୍ତ୍ରୀ ଲୋକମାନେ ବିଶେଷ କରି, ଗୋଟେ ସ୍ତ୍ରୀ ଲୋକ ଘରୁ ବାହାରିଲେ ଆପଣ ଜାଣିଥିବେ ତା ଘରର ଦୁର୍ଦ୍ଦଶା ହେଇଥାଏ। ମାସ ମାସ ଆସିକି ସେମାନେ ଧାରଣା ଦେଉଛନ୍ତି, ପ୍ରତ୍ୟେକ ସମୟରେ ଆସୁଛନ୍ତି, ଆସେମ୍ବଲି ସମୟରେ ଆସୁଛନ୍ତି, ଆପଣ ତାଙ୍କୁ ଧମକଉଛନ୍ତି। ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଆସିକି ଚେତାବନୀ ଦେଲେ, ଆପଣ ପ୍ରିଣ୍ଟ ମିଡ଼ିଆରେ ବି ପଢ଼ିଥିବେ, ଶିକ୍ଷକମାନଙ୍କୁ ଯଦି ଆପଣମାନେ କାର୍ଯ୍ୟରେ ଯୋଗ ନ ଦେଉଛନ୍ତି କାର୍ଯ୍ୟାନୁଷ୍ଠାନ। ଆଜ୍ଞା, ଆପଣ ଏମିତି ଗୋଟେ ତାନାଶାହୀ ସରକାର ହିଁ କରିବେ? ନିଜ ଦରମା ଆଜ୍ଞା ବଢ଼ାନ୍ତୁ, ଆମେ ମନା କରୁନୁ। ଆପଣ କହୁଛନ୍ତି ଦରମା ବଢ଼େଇବା କଥା, ଦରମା ବଢ଼ାନ୍ତୁ, କିନ୍ତୁ ତାର ଗୋଟେ ଲିମିଟେସନ୍ ରହିବା ଦରକାର। ବିୟଣ୍ଡ ଲିମିଟେସନ୍ ଆପଣ ରାଜ୍ୟରୁ ଯାଇକି ଓଡ଼ିଶା ହେଇଗଲା ଦେଶରେ ପ୍ରଥମ। ବିଧାୟକମାନଙ୍କ ଦରମାରେ, ମନ୍ତ୍ରୀମାନଙ୍କ ଦରମାରେ ଓଡ଼ିଶା ଆଜି ପ୍ରଥମ ହେଇଗଲା। 3,45,000। ବହି କିଣିବା ପାଇଁ ଭାଇ ମାସକୁ ସେମାନଙ୍କୁ ପଇସା ମିଳିବ 20,000 ଟଙ୍କା। କି ବହି ଏମାନେ ପଢ଼ିବେ କେମିତି? କେଉଁ ବିଧାୟକ କେତେଟା ବହି ପଢ଼ିଲେଣି? ଆପଣ ଟିକେ ଯାଇକି ଖାତା ନେଇକି ଯିବେ, ଦୁଇ ଚାରିଟା ବହିର ନାଁ ଯଦି କହିଦେବେ ତ ବି ଆମେ ମାନିଯିବୁ ସେମାନଙ୍କୁ। ଗୋଟେ ପ୍ରତ୍ୟେକ ଜିନିଷର ଗୋଟେ ସୀମା ଥାଏ। ଆପଣ ତାକୁ ଟେଲିଫୋନ୍ ବାବଦକୁ ସବୁ ତ ଆପଣଙ୍କୁ ମିଳୁଛି ଆଜ୍ଞା, ମନ ଇଚ୍ଛା ଗୋଟେ ଭତ୍ତାକୁ ଆପଣ ବଢ଼େଇ ଦେଇକି ଦରମାକୁ ପହଞ୍ଚେଇ ଦେଲେ 3,45,000। ନିଶ୍ଚିନ୍ତ ଭାବରେ ଜନସାଧାରଣ ଅସନ୍ତୁଷ୍ଟ ହେବେ ସେ ଜାଗାରେ। ଆପଣ କହୁଛନ୍ତି କ'ଣ ପ୍ଲି ଦେଲେ, କ'ଣ ଦ୍ୱାହି ଦେଲେ ନା ଦରଦାମ ବହୁତ ବଢ଼ିଯାଇଛି, ଆମେ ବି ଚଳିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ବାବୁ, ଦରଦାମ ନିୟନ୍ତ୍ରଣ କରିବାର ହାତରେ କାହା ହାତରେ ଅଛି ଦରଦାମ ନିୟନ୍ତ୍ରଣଟା? ଆପଣ ପରିବା ଦର କମେଇ ପାରୁନାହାନ୍ତି, ଆଳୁ ପିଆଜ ଦର ଆଜି ପର୍ଯ୍ୟନ୍ତ କମି ପାରିଲାନି, କୌଣସି ଜିନିଷରେ ଆପଣଙ୍କର ନିୟନ୍ତ୍ରଣ ନାହିଁ, ଆଉ ଆପଣ କହୁଛନ୍ତି ଆମକୁ ଦର ବାଧୁଛି। ଆପଣଙ୍କ ଦରମା ଆଜ୍ଞା 3.5 ଲକ୍ଷ ଟଙ୍କା ହେଇଗଲା। ସାଧାରଣ ଲୋକଙ୍କ ଦରମା 10,000, 20,000, 25,000, 50,000 ଭିତରେ ରହିଛି, ସେମାନେ କେମିତି ଚଳିବେ? ଆଜି ଭୁବନେଶ୍ୱରରେ ଘର ଭଡ଼ା ଆପଣ ନିଅନ୍ତୁ, ଆପଣମାନେ ତ ସମସ୍ତଙ୍କ ଭିତରୁ ଅନେକ ଜଣ ଘର ଭଡ଼ାରେ ବି ରହୁଥିବେ। ଯେଉଁ ଘର ଭଡ଼ା 6,000 7,000 ଟଙ୍କା ଥିଲା, ଆଜି ବର୍ତ୍ତମାନ 15, 16, 18 ହଜାର ଟଙ୍କାରେ ବି ଆପଣଙ୍କୁ ମିଳିବ ନାହିଁ। ଆଉ ବାକି ରହିଲା ଆପଣଙ୍କର, ଆପଣ ଯଦି ନିଜର ସୁଖ ସୁବିଧା ଦେଖିକି ଆପଣଙ୍କ ଦରମାଟାକୁ କହିବେ ଜଷ୍ଟିଫାଏଡ୍, ତାହେଲେ ଅନ୍ୟ ଜନସାଧାରଣ ଭାଡ଼ ମେ ଯାଆନ୍ତୁ। ଆପଣ ସେଇ ନୀତିରେ ଚାଲିଛନ୍ତି ଆଜ୍ଞା। ଜନସାଧାରଣଙ୍କ ସୁଖ ସୁବିଧା କଥା ଆପଣ ଚିନ୍ତା କରୁନାହାନ୍ତି। ଆପଣ ଜନପ୍ରତିନିଧି ନୁହନ୍ତି, ଆପଣମାନେ ନିଜେ ନିଜର ପ୍ରତିନିଧି
ଅନ୍ୟପଟେ କଂଗ୍ରେସ କହୁଛି ଲୋକଙ୍କ ସହିତ ଅଛି, କିନ୍ତୁ କଂଗ୍ରେସର ସମସ୍ତ 14 ବିଧାୟକ ଏଇ ଦରମା ବଢ଼ିବାକୁ ସମର୍ଥନ ଦେଇ ଆସିଲେ।
ଆଜ୍ଞା, କେହି ସମର୍ଥନ ଦେଇନାହାନ୍ତି, ସେଟା ଗୋଟେ ଭୁଲ ଭାବରେ ସେଟାକୁ ଇଣ୍ଟରପ୍ରିଟ୍ କରାହେଉଛି ସମର୍ଥନ କରିଛନ୍ତି ବୋଲି। ଯେତେବେଳେ ସରକାରୀ ଦଳ ଆଉ ମୁଖ୍ୟ ବିରୋଧୀ ଦଳ 51 ବିଧାୟକ ନେଇକି ବିଜେଡ଼ି ବସିଛି, ମୁଖ୍ୟ ବିରୋଧୀ ଦଳ ଆଉ ଶାସକ ଦଳ ଡିସାଇଡ୍ କରିକି ଆସିଛନ୍ତି ଆମେ ଏଇଟା କରିବୁ ବୋଲି, ସେତେବେଳେ ଆପଣଙ୍କର 14 ଜଣ ବିଧାୟକ ସେଇ ଜାଗାରେ କରିବେ କ'ଣ? 14 ଜଣ ଆଉ ଗୋଟେ ଏମିତି ଜିନିଷ ଟଙ୍କାଟା ଆଜ୍ଞା, ସେଟା ଯେତେବେଳେ ବଢ଼ୁଛି ସମସ୍ତେ ସେଟାକୁ ସାଇଲେଣ୍ଟଲି ସମର୍ଥନ କରିବେ। ହାତରେ କାହାର ଥିଲା? ପ୍ରଶ୍ନ ହେଉଛି ଏଇଟା କାହା ଅଧିକାରଟା କାହା ହାତରେ ଥିଲା? ସରକାରୀ ଦଳ ହାତରେ ଥିଲା। ସରକାରୀ ଦଳ ଯଦି ବଢ଼େଇବ ନାହିଁ, ବାକିମାନେ ପାଇବେ କେଉଁଠୁ? ସୁଖ ସୁବିଧା ସମସ୍ତେ ଦେଖୁଛନ୍ତି। ଏହା ନୁହେଁ ଯେ କଂଗ୍ରେସ ବିଧାୟକ ଥରେ ବି ଡିମାଣ୍ଡ କରିଥିଲେ। ଆପଣ କୌଣସି କଂଗ୍ରେସ ବିଧାୟକଙ୍କର ଷ୍ଟେଟମେଣ୍ଟ ଦେଖେଇଦେବେ ଯେ ଆମର ଦରମା ବଢ଼ାଯାଉ ବୋଲି ସେମାନେ କେତେବେଳେ ମଧ୍ୟ ଡିମାଣ୍ଡ କରିଥିଲେ? କରିନଥିବେ। ଆଉ ଯେତେବେଳେ ବଢ଼ୁଛି ସେମାନେ ସେଥିରେ ବାଇ ଡିଫଲ୍ଟ ଆସିକି ଇନକ୍ଲୁଡ ହେଇଯାଇଛନ୍ତି ନା।
ଲକ୍ଷ୍ମଣ ମୁଣ୍ଡା ଗୋଟିଏ ଶକ୍ତିରେ ସେ ଏକୁଟିଆ ଲଢ଼ି ପାରିଲେ, କିନ୍ତୁ 14 ଜଣ ଶକ୍ତି ତ ହାତ ମୁଠା ହେଇପାରିଥାନ୍ତା।
ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ କହିଲି, ମୁଖ୍ୟ ବିରୋଧୀ ଦଳ ଯଦି ସେଇ ଜାଗାରେ ଆସିକି ଯାଇ ମିଶି ଯାଇଥାନ୍ତା, 51କୁ 14 ଯଦି ମିଶି ଯାଇଥାନ୍ତା, ଆମେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ବି ଦେଇଥିଲୁ ଆମକୁ ସାଥ ଦେଇନଥିଲେ ଆଜ୍ଞା। ଏଇ 14 ଜଣ ବିଧାୟକ ମାନେ ଯେଉଁମାନେ ବି ଅଛନ୍ତି, ମୁଁ ଯେଉଁଟା ଆପଣଙ୍କୁ କହିଲି, ଯେତେବେଳେ କୌଣସି ଜନ ସପକ୍ଷରେ କୌଣସି ବିଲ୍ ଆସୁଛି, ଜନ ବିରୋଧୀ ଆସୁଛି, ବିଲ୍ ଆସୁଛି, ଏଇ ବିଧାୟକ ଯେତେବେଳକୁ ଆପଣଙ୍କର ପ୍ରୋଟେଷ୍ଟ କରୁଛନ୍ତି, ତାଙ୍କ କଥା ଶୁଣାଯାଉଛି କି? ଆଉ ଇଏ ତ ଦରମା ବୃଦ୍ଧି କଥା ଗୋଟେ ବହୁତ ମାନେ ଅଡ଼ୁଆ ଜିନିଷ ଆପଣଙ୍କର ରହିଛି, ଯେଉଁଥିରେ କିଛିଟା ଫାଇଦା ମିଳୁଛି, ସେଥିରେ ତ କେହି କହିବେ ନାହିଁ ନା, ନୀରବ ସମର୍ଥନ ଦେଇ ଦିଆଯାଏ। କିନ୍ତୁ ସେମାନଙ୍କ, ମୁଁ ଯେଉଁ ଜିନିଷଟା ବାରମ୍ବାର ଇଏ କରୁଛି, ସେମାନଙ୍କର ଡିମାଣ୍ଡ ସେଟା ନଥିଲା। ଜବରଦସ୍ତି ଏତେ ଟଙ୍କା ବଢ଼େଇ ଦେବ ବୋଲି ବି ସେମାନେ ବି ସେଇ ଜିନିଷକୁ ଏକ୍ସପେକ୍ଟ କରିନଥିଲେ। ଆଉ ଏବେ ବି ମନରେ ତାଙ୍କର ବି ସେଇ ଜିନିଷଟା ରହୁଛି ଯେ ଆମେ ଆଉ 14 ଜଣ କରିଥାନ୍ତୁ ବି କ'ଣ। ବିରୋଧ କରିଥିଲେ ଆଜ୍ଞା କମି ଯାଇଥାନ୍ତା କି ମୋତେ କୁହନ୍ତୁ? ସେଇ ଜାଗାରେ ଜନସାଧାରଣ ବିରୋଧ କରୁଛନ୍ତି, ଜନସାଧାରଣଙ୍କ କଥା ଯିଏ ଶୁଣୁନି ଆଉ ବାକି କାହା କଥା ଶୁଣିବେ ସେଇ ଜାଗାରେ?
ମ୍ୟାଡ଼ାମ, ଏବେ ଟଙ୍କା ମ୍ୟାଡ଼ାମ, ଏବେ ଟଙ୍କା ପାଇବା ପରେ ଲୋକଙ୍କୁ ସାହାଯ୍ୟ କରିବେ କି କାହାକୁ, ଯେଉଁମାନଙ୍କର ଅସୁବିଧା ଅଛି ସେମାନଙ୍କୁ ସାହାଯ୍ୟ କରିବେ? କିନ୍ତୁ ଆଗରୁ ଚାହିଁନଥିଲେ।
ହଁ, ଆମେ ଏଇ ଯୋଉ ଠେଙ୍ଗା ସିଂଙ୍କ କଥା କହୁଥିବେ ବୋଧେ ଆପଣ, ଯୋଉ ଆମର ଠେଙ୍ଗା ବାବୁ ଅଛନ୍ତି। ଠେଙ୍ଗା ବାବୁ ଠେଙ୍ଗା ଜଗି ଜଗିକି ଏତେ ବନ୍ଦ କରିଦେଲେ ଯେ ସବୁ ଯାତ୍ରା ବର୍ତ୍ତମାନ ପୁରା ବନ୍ଦ ହେଇଗଲାଣି, ଆଉ ଯାତ୍ରା ପାର୍ଟି ନାହିଁ ଆଜ୍ଞା। ହେଲା, ଠେଙ୍ଗାରେ ଜଗିଥିଲେ ସିଏ, ଓଡ଼ିଆ ପୁରା କଲଚରରେ ଉଠିଗଲାଣି। ସେଇ ଠେଙ୍ଗା ବାବୁ ତାଙ୍କ ଦରମାରୁ 2 ଲକ୍ଷ ଟଙ୍କା ଦାନ କରିବା ବୋଲି କହିଛନ୍ତି। ନିଶ୍ଚିନ୍ତ ଭାବରେ ଆମେ କହିବୁ ଠେଙ୍ଗା ବାବୁ ଯାହା କରୁଛନ୍ତି ବହୁତ ଭଲ କରୁଛନ୍ତି, କିନ୍ତୁ ଠେଙ୍ଗା ବାବୁ କେତେ ଜଣଙ୍କୁ ସେଇଟା ଦେଇପାରିବେ? ସେଇ 2 ଲକ୍ଷ ଟଙ୍କାରେ ସେ ଜଣେ ମହାନ ହେଇକି ତାଙ୍କର କରିବେ, ଆମେ welcome ବି କଲୁ ତାଙ୍କ ଷ୍ଟେପକୁ। ଆଜ୍ଞା, ମୂଳୁ ମାଇଲେ ଯିବ ସରି। ଆପଣ ମୂଳରୁ ଯେଉଁ ଜିନିଷଟା ସିଷ୍ଟମଟାକୁ ସଜାଡ଼ିବା ଉଚିତ ଥିଲା। ଆପଣ ଭାବନ୍ତୁ ରାଜ୍ୟକୋଷ ଉପରେ କୋଉ ଭଳିଆ ବୋଝଟା ପଡ଼ିବ। ଖାଲି ସେତିକି ନୁହେଁ ଆଜ୍ଞା, 18 ମାସର ବକେୟା ବି ନେବେ ବାବୁମାନେ। ନେଲ ତ ନେଲ, 18 ମାସର ବକେୟା ବି ନେବ, ପେନସନ୍ ବି ସେଇ ରେଟ୍ରେ ଆପଣଙ୍କର ବଢ଼େଇ ଚାଲିଛନ୍ତି। ତାହେଲେ ଏଇ ଜାଗାରେ ଆପଣ ଭାବନ୍ତୁ, ଏଇ ଯେଉଁ ବାବୁଙ୍କର ଯେଉଁ ମାନେ ଭେଳିକି ଯେଉଁ ଗୋଟେ ଦେଖେଇଲେ 2 ଲକ୍ଷ ଦାନ କରିବି, ସେ 2 ଲକ୍ଷ ଦାନ କରନ୍ତୁ। ସେ 2 ଲକ୍ଷରେ ଆଜ୍ଞା କୌଣସି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେଇଯିବନି। ମୋର ଗୋଟିଏ ପ୍ରଶ୍ନ ଖାଲି ସରକାରକୁ ରହିବ, ଦରମା ବଢ଼େଇଲ ଠିକ୍ କଲ, ଆଚ୍ଛା ଏତେ ବଢ଼େଇଲ ସେଇଟା ଠିକ୍ କଲ ନାହିଁ। ଦରମାରେ ଓଡ଼ିଶା ଦେଶରେ ବର୍ତ୍ତମାନ ନମ୍ବର 1 ହେଲା। ଶିକ୍ଷାରେ, ସ୍ୱାସ୍ଥ୍ୟରେ, ରୋଜଗାରରେ, ନାରୀ ସୁରକ୍ଷାରେ ଓଡ଼ିଶା କେତେବେଳେ ନମ୍ବର 1 ହେବ ସେଇଟା ବି ଆପଣ ଲେଖିକି ଦିଅନ୍ତୁ। ତାହେଲେ ଓଡ଼ିଶା ଜନସାଧାରଣ କହିବେ ଆପଣଙ୍କ ଦରମା ଆପଣ ନେଇକି ଘରେ ରୁହନ୍ତୁ, କିନ୍ତୁ ଆମ ଓଡ଼ିଶାକୁ ଆଜ୍ଞା ଭଲ ଜିନିଷରେ ବି ନମ୍ବର 1 କରିକି ଦେଖାନ୍ତୁ।
ଧନ୍ୟବାଦ।